ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଲେଟର୍ ଦେଖିଥିଲି, ଯେଉଁଥିରେ OSSର CGL ଏକ୍ଜାମକୁ ନେଇକି ଅପଡ଼େଟ୍ ଥିଲା। ବର୍ତ୍ତମାନ OSS CGLର ଆପଣ କେତେ ଫର୍ମ ପଡ଼ିଛି, କେତେ ପିଲାଙ୍କର ଫର୍ମ ରିଜେକ୍ଟ ହେଇଛି, ରିଜେକ୍ସନ୍ର କାରଣ, ଏକ୍ଜାମ୍ କେବେ ହେବ, ସବୁ କିଛି ଆପଣଙ୍କର ଅପଡ଼େଟ୍ ଆସିଯାଇଛି। ତେବେ ଚାଲନ୍ତୁ ସେସବୁ ଅପଡ଼େଟ୍ ଗୁଡ଼ିକୁ ଦେଖିନେବା। ପ୍ରଥମ କଥା ଯଦି ଦେଖିବା, ଆପଣଙ୍କର CGLର ଫର୍ମ ସକ୍ସେସଫୁଲି ସବମିଟ୍ ହେଇଛି କେତେ? 2,31,672ଟି ଜଣ ପିଲା ସକ୍ସେସଫୁଲି ସବମିଟ୍ କରିଛନ୍ତି। ମାନେ 2,31,672 ଜଣ ଏକ୍ଜାମ୍ ଦେବେ। ସେଇ ହିସାବରେ ଆପଣମାନଙ୍କର କମ୍ପିଟିସନ୍ ହେବ। ତେଣୁ ପ୍ରିପାରେସନ୍ ଠିକ୍ ଭାବରେ କରନ୍ତୁ। ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ିକି ବି ପ୍ରିପାରେସନ୍ କରିବେ। କେତେ ମାସର ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ପଡ଼ିବ ତା ଏବଂ କେତେ ଆପଣଙ୍କୁ କେମିତି ଆପଣଙ୍କର ହେଉଛି ପଢ଼ିବାକୁ ପଡ଼ିବ, କମ୍ପ୍ୟୁଟର ସବୁକିଛି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଡିଟେଲ୍ସ। ଠିକ୍ ଅଛି, ମୋତେ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ନେଇ ଆସିବି। ଏବଂ କଥା ହେଉଛି, ନମ୍ବର ଅଫ୍ ଫର୍ମ ଯେଉଁଗୁଡ଼ା ରିଜେକ୍ଟ ହେଇଛି, 29,162ଟି ଫର୍ମ ଆପଣଙ୍କର ରିଜେକ୍ଟ ହେଇଛି। ଠିକ୍ ଅଛି। ତେଣୁ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ହେଉଛି ଆପଣଙ୍କର 19 ଏପ୍ରିଲ 2026ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯାହା ରବିବାର ଦିନ ଆପଣଙ୍କର ପଡ଼ିବ। ଏବଂ ରିଜେକ୍ସନ୍ ହେବାର କାରଣ ବି ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ କରିଦିଆଯାଇଛି, ରିଜେକ୍ସନ୍ କାହିଁକି ହେଇଛି। ଆପଣମାନେ ଦେଖିବେ, 5095ଟା ପେଜ୍ ଟୋଟାଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇ ପେଜ୍ ଭିତରେ ଆପଣମାନେ ତାକୁ ଦେଖି ନେଇପାରିବେ। ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ରିକ୍ୱେଷ୍ଟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଏବଂ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନମ୍ବର ଆପଣ ସାମ୍ନାରେ ଅଛି। PDF class 299ରେ ଏଡ଼୍ ହେଇପାରିବେ ଏବଂ ଭିଡ଼ିଓ ପ୍ଲସ୍ PDF class 799ରେ ଆପଣମାନେ ଏଡ଼୍ ହେଇପାରିବେ। ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ଅପେକ୍ଷା ରହିବି।